ପୁରୁଣା ବାନ୍ଧଗୋଡ଼ା ପ୍ରଳୟଙ୍କରୀ ଘୂର୍ଣ୍ଣିବାତ୍ୟାକୁ ପୂରିଛି 45 ବର୍ଷ। ଘୂର୍ଣ୍ଣିବାତ୍ୟା ପ୍ରକୋପରେ ନିମିଷକ ମଧ୍ୟରେ ଗଛଲତା, ଗାଈଗୋରୁ ଓ ମଣିଷ ଆକାଶରେ ଉଡ଼ିବାକୁ ଲାଗିଲେ। ଏହି ଘୂର୍ଣ୍ଣିବାତ୍ୟାରେ 178 ଜଣ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 700 ଗୋରୁ ଗାଈଙ୍କର ମୃତ୍ୟୁ ହୋଇଥିଲା। ସମ୍ପୂର୍ଣ୍ଣ ଗ୍ରାମଟି ଶ୍ମଶାନରେ ପରିଣତ ହୋଇଯାଇଥିଲା।
ଏପ୍ରିଲ 16ରେ ଆମର ରବିବାର ଦିନ ଏଠି ସ୍ମୃତିଚାରଣ ସଭା ହେବ। ସେଥିରେ ଜନସାଧାରଣ, ଗାଁର ଜନସାଧାରଣ ଏବଂ ସମସ୍ତ ଭଦ୍ର ବ୍ୟକ୍ତିମାନେ ଏଥିରେ ଯୋଗଦାନ କରିବେ। ମୁଁ ନିଜେ ଆଫେକ୍ଟେଡ଼, ମୁଁ ଦେଖିନି, ମୁଁ ନିଜେ ସେଥିରେ ପୀଡ଼ିତ ଥିଲି, ତେଣୁ ମୁଁ ସେମାନଙ୍କୁ ଦେଖିନି। ମୁଁ ତ ମେଡ଼ିକାଲରେ ନିଜେ ଥିଲି। ଆଉ
ଏପ୍ରିଲ 16 ତାରିଖ ରବିବାର ଦିନ 4ଟା ବେଳେ ଯେଉଁ ଘୂର୍ଣ୍ଣିବାତ୍ୟା ହେଇଥିଲା, ସେଥିରେ ଆମ ଗାଁରୁ 178 ଲୋକ ମୃତ୍ୟୁବରଣ କରିଥିଲେ। ସେଇ ସ୍ମୃତି ଉଦ୍ଦେଶ୍ୟରେ ସେଇ ବର୍ଷଠାରୁ ପ୍ରତିବର୍ଷ ଆମ ଗାଁରେ ପୁରୁଣା ଆମ ଗାଁର ସମସ୍ତ ପରିବାର, ସମସ୍ତ ସଦସ୍ୟ ଏବଂ ବୁଦ୍ଧିଜୀବୀ ଏବଂ କୀର୍ତ୍ତନ ମଣ୍ଡଳୀର ସମସ୍ତ ଭାଇମାନେ ଏଠି ଫରେଷ୍ଟ ଡିପାର୍ଟମେଣ୍ଟରୁ ଆରମ୍ଭ କରିକି ସରକାରୀ ଯେଉଁ ଅନୁଷ୍ଠାନ ଅଛି, ସମସ୍ତଙ୍କ ସହଯୋଗରେ ଏଠି ସ୍ମୃତି ସଭା କରାଯାଏ। ସମସ୍ତେ ସେଠି ପୁଷ୍ପମାଲ୍ୟ ଦେବେ ସ୍ମୃତିସ୍ତମ୍ଭରେ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ପୁରୁଣା ବାନ୍ଧଗୋଡ଼ା ଗାଁ। ସେଦିନ ଥିଲା 1978 ମସିହା ଏପ୍ରିଲ ମାସର 16 ତାରିଖ। ସମୟ ଅପରାହ୍ନ 4ଟା ପାଖାପାଖି। ଏହି ସମୟରେ ଆକାଶରେ ଘୋଟି ଆସିଲା କଳା ବାଦଲ। କ୍ରମଶଃ ଏହା ଘନୀଭୂତ ହୋଇ ଘୂର୍ଣ୍ଣିବାତ୍ୟାର ରୂପ ନେଲା। ନିମିଷକ ମଧ୍ୟରେ ଘୂର୍ଣ୍ଣିବାତ୍ୟା ପ୍ରଳୟଙ୍କରୀ ରୂପ ଧାରଣ କଲା। କେହି କିଛି ବୁଝିବା ପୂର୍ବରୁ ଗଛଲତା, ଗାଈ ଗୋରୁ ଓ ମଣିଷମାନଙ୍କୁ ଆକାଶକୁ ଉଡ଼ାଇ ନେଲା। ଗାଁର 120ଟି ଘର ମାଟିରେ ମିଶିଗଲା। କ୍ଷଣିକ ମଧ୍ୟରେ 178 ଜଣଙ୍କ ସହ 700 ଗୃହପାଳିତ ପଶୁଙ୍କ ଜୀବନ ଚାଲିଗଲା। ଗାଁଟି ସତେ ଯେମିତି ଶ୍ମଶାନରେ ପରିଣତ ହୋଇଗଲା।
ଜୋରରେ ସିଆଡ଼ୁ ଏଇ ପଶ୍ଚିମ ଏଇଟା କ'ଣ ଉତ୍ତର ଆଡ଼ୁ ଢୋ ଢୋ ଶବ୍ଦ ହେଇକି ବଡ଼ ପବନ ଝଡ଼ ହେଇକି ଆସିଲା। ଖରା ପଡ଼ିছে। ତାପରେ 2 ମିନିଟ୍ 5 ମିନିଟ୍ ଭିତରେ ଫେର ଯେଉଁ ଖରାକୁ ସେଇ ଖରା, ସବୁ ଅନ୍ଧାର ହେଇଗଲା। ଅନ୍ଧାର ହେଲା ପରେ ସବୁ ଧୂଳିସାତ। ଧୂଳିସାତ ପରେ ତାପରେ ଯେମିତି ଯେଉଁ ଖରାକୁ ସେଇ ଖରା ହେଇଥିଲା। ଆଉ ଏଇଆ ବାତ୍ୟାରେ, ଏଥିରେ ବାତ୍ୟାର ଅନୁଭୂତି ତ ବହୁତ, ଆଉ ଅନୁଭୂତି କହିଲା ବେଳକୁ ତ ଆଖିରେ ଲୁହ ରହୁନି। ଆଉ ସେ ସମୟର ଦୃଶ୍ୟ ଆମେ ଏଇନେ କହିଲେ ଆପଣମାନେ ତ ସବୁ ଯେତେବେଳେ ଜନ୍ମ ହେଇଥିଲେ କି ନା କହି ହେଉନି, ସେଟା ଜାଣିପାରିବେନି ଯେ ପୁରୁଣା ବାନ୍ଧଟାରେ ଘଟିଛି କ'ଣ। ଆପଣ ଯିଏ ଦେଖିଛି ସେ ବୁଝିପାରିବନି, ଯିଏ ନ ଦେଖିଛି ସେ ମିଛ ବୋଲି ଭାବିବ ଯେ ଏ ପୁରୁଣା ବାନ୍ଧଟା ଗୋଟେ ମିଛ କଥା କହି କହୁଛନ୍ତି। ଯେ ଗୋଟେ କଥା ଶୁଣନ୍ତୁ, ଗାଡ଼ି ଶଗଡ଼ ଗାଡ଼ି ଉପରେ ଉଡ଼ିଲା, ମାଛ ଗୁଡ଼ା ଉପରେ ବାହାରେ ପଡ଼ିଲେ, କିନ୍ତୁ ଆପଣମାନେ ଭାବିବେ ଯେ ଏଇଟା ଗୋଟେ କାହାଣୀ ପରି ଲାଗୁଛି, କିନ୍ତୁ ଆମେ ନିଜେ ଅନୁଭୂତି ହେଇଛୁ। ମୋ ଉପରେ ଗୋଟେ ଘରର ପୁରା ବେକରେ ନଡ଼ିଆ ଗଛଟେ ପଡ଼ିଥିଲା, ପିଠିରେ 7ଟା ଏଇ ଯେଉଁ ବଡ଼ ପଥର ପଡ଼ିଥିଲା, ଯେଉଁଟାକି ଏଇଟା ମୋର ନିଜର ଅନୁଭୂତି।
45 ବର୍ଷ ତଳର କାହାଣୀ। ସେଦିନ ଥାଏ 1978 ମସିହା ରବିବାର, ଏପ୍ରିଲ 16 ତାରିଖ। ହଠାତ୍ 3ଟା 46 ମିନିଟ୍ରେ ଗୋଟେ କଳା ଧୂଆଁ ଆକାର ଗାଁ ଭିତରକୁ ମାଡ଼ି ଆସିଲା। ମୁଁ ବି ସେତେବେଳେ ପ୍ରାୟ 15 ବର୍ଷର ହେଇଥାଏ, କିନ୍ତୁ ଜଣାପଡ଼ିଲାନି କ'ଣ ହେଇଛି। 3 ମିନିଟ୍ ଭିତରେ ସବୁ ଗାଁ ଧ୍ୱଂସ ହେଇଗଲା। ଗାଁରୁ 178 ଜଣଙ୍କର ପ୍ରାଣ ଚାଲିଗଲା।
କେବଳ ପୁରୁଣା ବାନ୍ଧଗୋଡ଼ା ଗ୍ରାମ ନୁହେଁ, ଏହି ଘୂର୍ଣ୍ଣିବାତ୍ୟା ନିକଟସ୍ଥ କରଡ଼ାମାଳି, ନର୍ଦ୍ଦା, ତିଗିରିଆ, ବୋଲାବନ୍ଧ ଆଦି ଗାଁରେ ବ୍ୟାପକ କ୍ଷତି ଘଟାଇଥିଲା। ଘଟଣା ପରେ ଦେଶ ବିଦେଶରୁ ଛୁଟିଥିଲା ସହାୟତାର ସୁଅ। ଅକାଳରେ ପ୍ରାଣ ହରାଇଥିବା ଲୋକଙ୍କର ଗାଁ ମୁଣ୍ଡରେ ସମୂହ ସଂସ୍କାର କରାଗଲା, ଆଉ ସେହି ସ୍ଥାନରେ ସ୍ଥାପିତ ହେଲା ଏକ ସ୍ମୃତି ସ୍ତମ୍ଭ। ସେହି ଅବିଶ୍ୱସନୀୟ ଘୂର୍ଣ୍ଣିବାତ୍ୟାକୁ ଆଜି ପୂରିଛି 45 ବର୍ଷ। ଘୂର୍ଣ୍ଣିବାତ୍ୟାର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଆଜି ବି ଭାବିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି। ଏତେ ବଡ଼ ବିପତ୍ତି ସତ୍ତ୍ୱେ ପୁରୁଣା ବାନ୍ଧଗୋଡ଼ା ଗାଁରେ ଅନେକ ପରିବର୍ତ୍ତନ ଆସିଛି। ହେଲେ ଏପ୍ରିଲ ମାସ 16 ତାରିଖ ଆସିଲେ ଏବେ ବି ନିଜ ଲୁହକୁ ସମ୍ଭାଳି ପାରନ୍ତିନି ପ୍ରତ୍ୟକ୍ଷଦର୍ଶୀ। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।